ଆମ ଚନ୍ଦନ, ଇଏ ହଉଛନ୍ତି ଚନ୍ଦନ।
କଣ ବ୍ଲଗ କରୁଛନ୍ତି?
ହଁ।
ହଁ?
ରୋଟି ସେ
ମୁଣ୍ଡରେ ମାର।
ମୁଁ ମୁଣ୍ଡରେ ମାରିଛି ଏଇ।
କହିଲ, କହିଲ, କହିଲ।
ଟିକେ ଖଣ୍ଡେ ଲାଗିଛି।
କଣ ଅଛି?
ଚନ୍ଦନ।
ତମେ କୋଉଠି ମାରିଛ?
ହଁ। ଏଇଟା ଲାଗିନି।
ମୁଁ କେବେ ଛଳନା କରିନି।
ଲାଗିଛି, ଲାଗିନି। ଆଉ ତାହେଲେ ଭୁଲି ଯାଇଛି।
କଣ ହେଲା? କୋଉଠି ଥିଲ?
ଏ ମନ୍ଦିର, ଆମ ସ୍କୁଲରେ ମନ୍ଦିର।
ମିଛ କହୁଥିଲି ସିନା, ହେଲେ ମୁଁ କେବେ ମିଛ କହିଛି କି? ମନେ ରଖିଥା। ହଁ ରେ ପୁଅ, ମନେ ରଖିଥା।
ଭଲ ଲାଗୁଛି।
ମନେ ରଖିଥା ରେ ପୁଅ, ମୁଁ ଦିନେ ଖୁସିରେ ଥିବି ଆଉ ତୁ ଖାଲି କାନ୍ଦୁଥିବୁ ରେ, କାନ୍ଦୁଥିବୁ।
ଭାଇ।
ସ୍ତ୍ରୀ ଲୋକ ଭଳିଆ ପୁରା ଆଉ। ପୁରା।
ଏଇଟା କାହା ଷ୍ଟୋରି ଲେଖା ହେଇଛି? ତମେ ଲେଖିଛ?
ନାଇଁ, ଷ୍ଟୋରି ମାନେ ଗୋଟେ ଇନଷ୍ଟାରେ ଛାଡ଼ିବା ପାଇଁ ସବୁ ଇନଷ୍ଟାରେ ଛାଡ଼ୁନାହାନ୍ତି ଏଇ ଟାଇପର କରିକି, ସେଥିପାଇଁ କରାହେଇଛି। ଷ୍ଟୋରି କାହାର ନାହିଁ, ଛଳନା ବହାନା ତ ସମସ୍ତେ କରୁଛନ୍ତି।
ଆଚ୍ଛା, ଏଟା ଯଦି ଶାହରୁଖ ଖାନ କହିଥାନ୍ତା, କେମିତି କହିଥାନ୍ତା? ଏଇ, ତୁ ସିନା ଛଳନା କରୁଥିଲୁ।
କୁହ, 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 କୁହ। ମୁଁ କେବେ ଛଳନା କରିଛି ସେଇଭଳିଆ।
ତୁ ସିନା ଛଳନା କରିଥିଲୁ।
ତୁ ସିନା ଛଳନା କରୁଥିଲୁ।
ଭାଇ, ଏଇଟା କିଏ? ଏଇଟା ପୁଣି କିଏ? ଏଇଟା ପୁଣି କିଏ?
ଯାତ୍ରା ବେଳେ ରାତି ଅନିଦ୍ରା ହେଇକି ରହନ୍ତିନି।
ଶାହରୁଖ ଖାନ ରାଗିଗଲେ ଏମିତି କହିବ ନା?
ରାଗିଗଲେ, ଓହୋ, ଆଚ୍ଛା।
ମୁଁ କେବେ ଛଳନା କରିଥିଲି? ଏ, ତୁ ଦିନେ ମିଛ କହୁଥିଲୁ ନା? ହେଲେ ମୁଁ କେବେ ମିଛ କହିନି, ମନେ ରଖ।
ଏ ବ୍ଲଗଟା ଛାଡ଼ିବନି, ସେ କାଇଁ ପାଗଳା ହେଇଛନ୍ତି ସମସ୍ତେ।
ମୁଁ ଦିନେ ଖୁସିରେ ଥିବି ଆଉ ତୁ ଖାଲି କାନ୍ଦୁଥିବୁ। ଆଉ ମିଥୁନ କହିଦେଲା, କେମିତି କହିଦେଲା ମିଥୁନ?
ହଁ, ମିଥୁନ ଚାଲିବ।
ଏଇ, ତୁ ସିନା ଛଳନା କରୁଥିଲୁ।
ଏଇ ଯେ।
ଏ ଏକ ଲାଗିଲା କି? ତମେ ଏକ ଲାଗିଲା?
ଭାଇ।
ତୁ ସିନା ଛଳନା କରିଥିଲୁ।
ହଗି ଦମ ଥାଉ।
ମୁଁ କେବେ ଛଳନା କରିନି। ତୁ ଦିନେ ମିଛ କହୁଥିଲୁ ଆଉ ହେଲେ ମୁଁ କେବେ ମିଛ କହିନି। ମନେ ରଖ, ମୁଁ ଦିନେ ଖୁସିରେ ଥିବି ଆଉ ତୁ
ହଗି ପକଉଛୁ।
ଆଉ ୟାକୁ ଅନ୍ଦାଜନ କହିଦେଲେ କେମିତି କହିଥାନ୍ତା?
କଣ କହୁଛନ୍ତି?
ତୁ ସିନା ଛଳନା କରୁଥିଲୁ, ହଁ? ମୁଁ କେବେ ଛଳନା କରିଛି? ତୁ ଦିନେ ମିଛ କହୁଥିଲୁ।
10,000 ନା ଜିରୋ
ମୁଁ କାହିଁ ମିଛ କହିଛି? ମନେ ରଖ।
ମାଙ୍କଡ଼ ଯେମିତି ଗଛରେ ଯେମିତି
କଣ ଭାବୁଛ?
କହିପାରିବନି।
ୟାକୁ ଯଦି ଶାହରୁଖ ଏ ଯୋଉ କଣ ଶତ୍ରୁଘ୍ନ ସିହ୍ନା କହିଥାନ୍ତା ହେଲେ ଶତ୍ରୁଘ୍ନ।
ଝିଅକୁ ନେଇ ଆସିବ ନା।
ତୁ କେବେ ତୁ ସିନା ଛଳନା କରୁଥିଲୁ,
ଶାହରୁଖ ଶତ୍ରୁଘ୍ନ ସିହ୍ନା।
ମୁଁ କେବେ ଛଳନା କରିନି।
କିଏ?
ଶତ୍ରୁଘ୍ନ ସିହ୍ନା ହେଇଥିଲେ ଏମିତି। ଆଉ ସେ ଯୋଉ ଶକ୍ତି କାପୁର ହେଇଥିଲେ କେମିତି କହିଥାନ୍ତା?
କହିଲ।
ଶକ୍ତି କାପୁର ହେଇଥିଲେ କେମିତି କହିଥାନ୍ତା? ଆଉ
ଜୟ ଷ୍ଟାଇଲରେ କହୁନ।
ତୁ ସିନା ଛଳନା କରିଥିଲୁ।
କୁହ, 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 କୁହ।
ମୁଁ କେବେ ଛଳନା କରିନି।
ଯେତିକି କୁହା
ମୁଁ କେବେ ଛଳନା କରିନି।
ତମେ ପିନ୍ଧିଛ କଣ କି? ଆଜି କି ଦେଖାଯାଉନି ତ, ଆଜି କି ଦେଖାଯାଉନି। କଣ ପିନ୍ଧିଛ? ପିନ୍ଧିଛ କଣ କି ଦେଖାଯାଉନି ତ, ଖାଲି ସାର୍ଟ ଦେଖାଯାଉଛି, ଗଞ୍ଜି ଦେଖାଯାଉଛି।
ଓ, ତୁଳନା କିଛି ଦେଇଛନ୍ତି ବୋଲି ଭାବୁଛ? ଆହୁରି
କହିଚାଲ, କହିଚାଲ ସିଦ୍ଧାନ୍ତ।
ପପୁ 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 ପପୁ।
ଏଟା ନୂଆ।
ନବୀନ ପଟ୍ଟନାୟକ।
ନାଇଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହିଦେ।
ନବୀନ ପଟ୍ଟନାୟକ କହିଲେ ମୁଁ ସେ ଭଏସ କହିଲା ବେଳକୁ ଇଏ ହେଇଯିବ। ଏବେ
ଟିକେ ନବୀନ ପଟ୍ଟନାୟକ କହିଦେ ଆଉ ଅନୁଭବ
ଏ ବା।
କହିଦେ।
ତାପରେ
ହଉଛି ଆଉ କଣ?
ନଟିଆ ଟିକେ କହିଦେଲେ ତମେ ଟିକେ ନଟିଆର କହିଦିଅ।
ନଟିଆ।
ହୁଁ।
ତୁ ସିନା ଛଳନା କରିଥିଲୁ, ମୁଁ କେବେ ଛଳନା କରିଛି? ତୁ ଦିନେ ମିଛ କହୁଥିଲୁ, ହେଲେ ମୁଁ କେବେ ମିଛ କହିଛି କି? ହେଲେ ମନେ ରଖ, ମୁଁ ଦିନେ ଖୁସିରେ ଥିବି, ତୁ ଖାଲି କାନ୍ଦୁଥିବି ରେ ଗାଣ୍ଡୁ।
ଗାଣ୍ଡୁ।
ଗାଣ୍ଡୁ କାଇଁ କରିଦବ?
ନାଇଁ, ପୂଜା, ଏ ପୂଜାକୁ କୁହେ ନା।
ହୁଁ, ପୂଜା କୁହେ, ହଁ।
ଓହୋ, ତମେ ଯେତିକି ଭଏସ କର, ହସି ହସି ଦରମରା ପୁରା କପି।
ଛୁଆରୁ ଏରା ବହୁତ ହୁଏ, ଏବେ ଆଉ ଏବେ ଅଲଗା ଇଏ, ନହେଲେ ଛୁଆବେଳେ ସବୁ ଆମର ଗୋଟେ ଗ୍ୟାଙ୍ଗ ପୁରା ବସିକି ଖାଲି ଏମିତି ଖାଲି ମାନେ କମେଡି।
ଏଇଟା କୋଉଟା? ଏବେ ତାଙ୍କ ଆର ଗୀତଟା ତାଙ୍କର ସରିଗଲା, ୟୁଟ୍ୟୁବ ପାଇଁ ଯୋଉଟା କରୁଥିଲେ। ହଁ। କିଏ କହୁଛି କି? ତମେ କହୁଛ?
ତୁ ସିନା ଦିନେ ଛଳନା କରିଥିଲୁ, ମୁଁ କେବେ ଛଳନା କରି
ମାନେ ନବୀନ ପଟ୍ଟନାୟକ ମଦ ପିଇ ଦେଇଛି, ମଦ ପିଇ ଦେଇଛି।
ପାରିବିନି। ହେକ୍,
କରିବି ଇଏ କରିପାରିବିନି।
ର କହିବିନି ତ ପାରିବିନି।
ପାରିବିନି।
ହଁ।